ବାଲେଶ୍ବର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ଚୁରମାର ହୋଇଛି ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଚାପି ହୋଇଗଲେ ଡ୍ରାଇଭର। ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ବର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଏଚ୍ 60 ବଉଳଗଡ଼ିଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ତା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବାଲେଶ୍ବର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ଚୁରମାର ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଚାପି ହୋଇଗଲେ ଡ୍ରାଇଭର। ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ବର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଏଚ୍ 60 ବଉଳଗଡ଼ିଆ ନିକଟରେ ଘଟିଛି ଏ ଦୁର୍ଘଟଣା। ବସ୍ତା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏ ଦୁର୍ଘଟଣାରେ ଯାହା କୁହାଯାଉଛି କି ଅଜଣା ଗାଡି ଧକ୍କାରେ ଟ୍ରକ୍ଟି ଚୁରମାର ହୋଇଯାଇଛି ଏବଂ ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇଯାଇଛନ୍ତି। ଅଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଇଏ ଫଟୋ କୋଉଠି ନା କୋଉଠି ବଖାଣୁଛି ଯେ ଏ ଦୁର୍ଘଟଣାଟି କେତେ ଭୟଙ୍କର ରହିଥିଲା। ଟିକେ ବିସ୍ତୃତ ସୂଚନା ଏ ବାବଦରେ ଦିଅନ୍ତୁ, ଡ୍ରାଇଭର ଜଣଙ୍କର ଅବସ୍ଥା ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ିରେ ଚାପି ହୋଇ ଗୋଟେ ଯୋଉ ସୁପାରି ବୋଝେଇ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହାଫଳରେ କି ବର୍ତ୍ତମାନ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ବସ୍ତା ମେଡିକାଲ ଯାଇଥିଲେ। ବର୍ତ୍ତମାନ ତାକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋଉ କାରଣରୁ ଏ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ଏବଂ ଯେଭଳି ଭାବରେ ଦେଖନ୍ତୁ ଦୁର୍ଘଟଣାଟି ହୋଇଛି, ପୁରା ଅଳ୍ପକେ ମାନେ ତାଙ୍କର ବର୍ତ୍ତି ଯାଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବାଲେଶ୍ୱର ଚିକିତ୍ସିତ ହେଉଛନ୍ତି। ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କହିଲେ ଆମେ ତଦନ୍ତ କରିସାରିବା ପରେ ଆମେ ସମସ୍ତ ତଥ୍ୟ ଜଣାଇ ପାରିବା।
ଓକେ, ଧନ୍ୟବାଦ। ଅଜିତ ଦାସ ଆମର ପ୍ରତିନିଧି ସୂଚନା ଦେଉଥିଲେ ସେ ବିଶେଷ ବାବଦରେ। ଯଦି ଡ୍ରାଇଭରଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଏବଂ ଏ ଟ୍ରକ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଟ୍ରକ୍ଟି ଚୁରମାର ହୋଇଯାଇଛି ଏବଂ ଅତି ଭୟଙ୍କର ଦୁର୍ଘଟଣା ଘଟିଛି।